ମୁଁ ଡମରୁଧର ଜାଲ ଆପଣଙ୍କୁ ସମ୍ପର୍କ ଟିଭିରେ ସ୍ୱାଗତ କରୁଛି। ଆଜି ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ଭୋଟ ଆରମ୍ଭ ହୋଇଯାଇଛି ଆଉ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବୁଥ୍ ନମ୍ବର 82ରେ ଆମେ ଆଜି ପହଞ୍ଚିଛୁ ଘୋଟିଆ ଗ୍ରାମରେ। ଆଉ କେମିତି ଚାଲିଛି ଆଜିର ନିର୍ବାଚନ ମହଲ ଆଉ କେମିତି ଭୋଟରମାନେ ଉତ୍ସାହିତ ଅଛନ୍ତି, ସେ ନେଇ ଆମେ ଆସନ୍ତୁ ଭୋଟରଙ୍କ ପ୍ରତିକ୍ରିୟା ଶୁଣିନେବା। ଆଜ୍ଞା, ଭୋଟ ବିଷୟରେ ଆପଣ କାଣା କହିବେ?
ତାପରେ ଯେନ୍ମାନେ ବି ଗୋଟେ ସରକାର ବେଶୀ ବର୍ଷ ଥିବାଟା ଠିକ୍, ତାକେ ଠିକ୍ ବୋଲି ସେ ସରକାର ଚେଞ୍ଜ ହେବା ଦରକାର।
ବହୁତ ବହୁତ ଧନ୍ୟବାଦ।
ଶ୍ରୀ ଉପେନ୍ଦ୍ର ନିଆଲ।
ଆଜି ଯେଉଁ ନିର୍ବାଚନ ଚାଲିଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ତ ଆପଣ ଯେନ୍ ଭୋଟ ଦେବେ, କାହାକେ ଭୋଟ ଦେବେ? ମାନେ କେନ୍ଟା ନେତାକେ ଦେଖିକରି ଦେବେ ନା ପାର୍ଟି ଦେଖିକରି ନା କାଣା ଦେଖିକରି ଆପଣ ଭୋଟ ଦେବେ?
ଯେଉଁଟା ଆମ ପଲିଟିସିଆନ୍ ଗଭର୍ଣ୍ଣମେଣ୍ଟ ଆମମାନଙ୍କୁ ଚାଷୀ ଋଣ ଛାଡ଼ କରିବେ, ମହିଳାମାନଙ୍କ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ପକାଇବେ, ଆଉ ଯେଉଁଟା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଗତରେ ଯେଉଁ ଚାକିରି କ୍ଷେତ୍ରରେ ନେବେ, ଆଉ ଆମ ସମସ୍ତ ଦୃଷ୍ଟିକୋଣକୁ ରଖିକି ଭଲ କାର୍ଯ୍ୟ କରିବେ, ସେ ଗଭର୍ଣ୍ଣମେଣ୍ଟକୁ ଆମେ ଚୁନିବୁ।
ବହୁତ ବହୁତ ଧନ୍ୟବାଦ। ଆଜି ଯେନ୍ ଭୋଟ ହଉଛେ, ଭୋଟ ନେଇକରି ଆପଣ କେତେ ଖୁସି ଅଛନ୍ତି?
ଯେଉଁ ଆମେ ଆମ ଗଣତନ୍ତ୍ରକୁ ଆମେ ସମ୍ମାନ ରଖିପାରିବୁ ଏବଂ ଆମ ପ୍ରତିନିଧି ବାଛିକି ଆମେ ଆମ ଉପରେ ଯିଏ ଶାସନ କରିବ ତାଙ୍କୁ ଆମେ ଭଲକି ବାଛିକି ଯାହାଫଳରେ ଚାଷୀଙ୍କୁ ମିଳିବ, ସମସ୍ତଙ୍କୁ ମିଳିବ, ଉନ୍ନତି ହେବ, ପ୍ରଗତି ହେବ। ଏହା ହିଁ ଆମର ମୂଳ।
ଆପଣମାନେ ଶୁଣିପାରିଥିଲେ ଭୋଟରମାନଙ୍କର ପ୍ରତିକ୍ରିୟା ଯେ ବହୁତ ଉତ୍ସାହିତ ଅଛନ୍ତି ଏଇ ଭୋଟକୁ ନେଇକି। ଆଉ ବହୁତ ଏଇ ବୁଥ୍ ନମ୍ବର 82ରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେବା ଦେଖିବାକୁ ମିଳିଛି। ଆଉ ଭୋଟରମାନଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଯେ ସେମାନେ ନିଜ ଦୁଃଖ ସୁଖରେ ସାହା ହେଉଥିବ ଆଉ ବେରୋଜଗାରକୁ ରୋଜଗାର ଦେଉଥିବ ଦେବା ସରକାର, ଆଉ କିଷାନ ଭାଇମାନଙ୍କର ପ୍ରତି ସାହାଯ୍ୟ ମିଳୁଥିବା ଦରକାର ବୋଲିକି କିଛି ଭୋଟରମାନେ ପ୍ରତିକ୍ରିୟା ରଖି ମତ ପ୍ରକାଶ କରିଛନ୍ତି। ଆଉ ଏଥିରେ ବହୁତ ସୁନ୍ଦର ଭାବରେ ଭୋଟ ଦେବା ଦେଖିବାକୁ ମିଳିଛି। ଆଉ ଖରାରୁ ରକ୍ଷା ପାଇବା ପାଇଁ ଟ୍ୟାଙ୍କର ବ୍ୟବସ୍ଥା ମଧ୍ୟ ଅଛି ଆଉ ପାଣିର ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିଛି। ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିଥିଲା। ବାକି ରହିଲା ଫଳାଫଳ ଜୁନ୍ 4ରେ ଦେଖିବେ ଓଡ଼ିଶାବାସୀ। ଗୋଲାମୁଣ୍ଡାରୁ ଡମରୁଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।